ଆମେ ଶୁଣିବା, ମୁଁ କେତେଟା ପ୍ରଶ୍ନ ପଚାରିବି, ଟିକେ କହିବା ଯେ ଶୀତ ଋତୁରେ ତୁମକୁ ଶୀତ ହୁଏ ନା? ତୁମେ କ'ଣ କର ଶୀତ ଋତୁରେ? କ'ଣ କର? ବସ ବସ, ଜଣିଆ କହିବା, ସମସ୍ତେ କହିଲେ ଶୁଭୁନି। ତୁମେ ଶୀତ ଋତୁରେ କ'ଣ କର? ଦେଖା, ଯେତେବେଳେ ଶୀତ ହୁଏ ତୁମେ କ'ଣ ସବୁ ପିନ୍ଧ? ହଁ, ବସ। ସେ କହିଲେ ସ୍ୱେଟର, ମଫଲର, ହାତ ଗ୍ଲୋଭସ୍ ପିନ୍ଧନ୍ତି, ହେଲା। ତାହେଲେ ଯେତେବେଳେ ଆମକୁ ଗରମ ହୁଏ ଆମେ କ'ଣ କରନ୍ତି? ଫ୍ୟାନ୍ ଚଲାନ୍ତି। ଆମେ ତାହେଲେ ଫ୍ୟାନ୍ ଚଲାନ୍ତି, ଏସି ବି ଚଲାନ୍ତି। ଆଉ କ'ଣ କରନ୍ତି? କୁଲର ଚଲାନ୍ତି। ଆଉ କ'ଣ କରନ୍ତି? ହଁ, ଲାଇନ୍ ପଳେଇଲେ ବିଞ୍ଚଣା ବିଞ୍ଚନ୍ତି। ଏଇଟା କ'ଣ? ଏଇଟା ଚିହ୍ନିଛ ତ ବିଞ୍ଚଣା ବୋଲି? ଏଇଟା ବିଞ୍ଚଣା ନାଇଁ କି? ଆମେ ବିଞ୍ଚି ହେଲେ କ'ଣ ଲାଗିଲା? ଥଣ୍ଡା ପବନ ଲାଗିଲା, ନାଇଁ କି? ହଁ, ବଢିଆ କଥା। ଏଇଟା ଆମେ ବିଞ୍ଚିବା ଦ୍ୱାରା ଆମକୁ ଥଣ୍ଡା ପବନ ହେଲା। ତାପରେ ପିଲାମାନେ, ଆମେ ଗୁଡ଼ି ଦେଖିଛନ୍ତି ନା? ଏଇଟା କ'ଣ? ଏଟା କେତେବେଳେ ଉଡ଼ାନ୍ତି ଆମେ? ପବନ ହୁଏ ସେତେବେଳେ ଏଇ ଗୁଡ଼ି ଟିକେ ଆମେ ଉଡ଼ାନ୍ତି। ଯୋଉ ଦିଗରେ ପବନ ବହେ ସେଇ ଦିଗକୁ ଗୁଡ଼ି ଉଡ଼ି ଉଡ଼ିକା ଚାଲେ, ନୁହେଁ କି? ସୁନ୍ଦର ଭାବରେ ଗୁଡ଼ି ଉଡ଼େ। ଆମେ ଗୁଡ଼ି ବି ଦେଖିବା ପାଇଁ ଭଲ ପାଆନ୍ତି। ବାସ୍। ତାପରେ ଆମେ ଦେଖିବା ବେଲୁନ। ସବୁ ଜାଣିଛ? ବେଲୁନ ଦେଖିଛ ସମସ୍ତେ? ଏଇ ବେଲୁନ ଟିକି ବର୍ତ୍ତମାନ ମୁଁ ଫୁଙ୍କିବି, କ'ଣ ହବ ଆମେ ଦେଖିବା। କ'ଣ ହେଲା? ବେଲୁନଟି ଫୁଲିଗଲା। ଫୁଲିଗଲା ନା? କ'ଣ ପାଇଁ ଫୁଲିଗଲା? ତା ଦେହରେ ବାୟୁ ଭର୍ତ୍ତି ହେଲା। ଆଁ, ବାୟୁ କୋଉଠୁ ଆସିଲା? ପାଟିରୁ ବାୟୁ ଆସିଲା। ବଢିଆ ପିଲା। ବର୍ତ୍ତମାନ ବେଲୁନଟିକି ମୁଁ ଏଇଟାକୁ ଧରିଛି ବୋଲି ସେ ଏମିତି ଫୁଲିକି ଅଛି। ତା ମୁଣ୍ଡ ଟିକେ ଏଇଟାକୁ ଯଦି ମୁଁ ଏଟାକୁ ଛାଡ଼ିଦେବି କ'ଣ ହବ? ଧୀରେ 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 ବାୟୁ ପଳେଇବ। ପଳେଇବ ନା? ପଳେଇବ। କ'ଣ ହେଲା? ପୁଣି ବେଲୁନଟି ତାର ପୂର୍ବ ଅବସ୍ଥାକୁ କ'ଣ ହେଲା? ପଳେଇ ଆସିଲା ନା? ଆମେ ଜାଣିଲେ ଯେ ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ବାୟୁ ଆଗରେ ରହିଲା, ରହିଲା କି ନାହିଁ? ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଶୁଣିବା ଏବେ ପିଲାମାନେ, ଦେଖିବା ଏଇଠି ଗୋଟେ ଗଛ ଅଛି। ଗଛ ଅଛି କି ନାହିଁ? ଏ ଗଛଟି ସବୁଜ ଆଉ ସୁନ୍ଦର ଦେଖାଯାଉଛି ଅଛି। ମୁଁ ଏଇଥିରେ ଗୋଟେ ଗଛ ଲଗେଇଛି ଆଉ ଏଇଥିରେ ବି ଗୋଟେ ଗଛ ଲଗେଇଛି, ହେଲା। ତା ଉପରେ ମୁଁ ଗୋଟେ ଡବାଟେ ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇଛି ନା? ଆଚ୍ଛା, ଏଇ ଯେଉଁ ଡବାଟେ ମୁଁ ଯାହା ଯେଉଁ ଗଛ ଉପରେ ଘୋଡ଼େଇ ଦେଲି, ସେ ଆଉ ବାୟୁ ପାଇଲା ନାହିଁ। ପାଇଲା କି? ପାଇଲାନି। ଫଳରେ କ'ଣ ହେଲା? ଗଛଟି ଝାଉଁଳି ଯାଇଛି। ପତ୍ର ଗୁଡ଼ିକ ମଧ୍ୟ ଶୁଖିଗଲା, ଗଛଟି ମଧ୍ୟ ଝାଉଁଳି ଗଲା। କ'ଣ ପାଇଁ ନା ସେ ବାୟୁ ପାଇଲା ନାହିଁ। ପାଇଲା କି? ପାଇଲାନି। ଯେତେବେଳେ ଏଇ ଗଛଟାରେ ମୁଁ କିଛି ଢାଙ୍କିନି, କେବଳ ମୁଁ ଗୋଟେ ଗ୍ଲାସ୍ ଭିତରେ ତାକୁ ଲଗେଇଛି, ମାଟି ଦେଇଛି, ସେ କ'ଣ ହେଲା? ସୁନ୍ଦର ହେଇକି ବଢ଼ିଲା। ବଢ଼ିଲା ନା? ତାହେଲେ ଏଇଠୁ ଆମେ ଜାଣିଲେ ଗଛ ବଢ଼ିବା ପାଇଁ ବା ବଞ୍ଚିବା ପାଇଁ ବାୟୁ ଆବଶ୍ୟକ କରେ। କରେ ନା? ବାୟୁ ଆବଶ୍ୟକ କରେ। ଦେଖିବା, ଏଇଠି ଗୋଟେ ମହମବତୀ ଜଳୁଛି ନା? ଏଇଠି ମହମବତୀରେ କ'ଣ ହେଇଛି? ଏଇ ଯୋଉ ଗ୍ଲାସ୍ ମୁଁ ଯାହାରି ଉପରେ ଘୋଡ଼େଇଛି, ଯୋଉ ମହମବତୀ ଉପରେ, ସେ ମହମବତୀରେ କ'ଣ ହେଇଛି? ଲିଭି ଯାଇଛି। ଲିଭି ଯାଇଛି ନା? କାହିଁକି ଲିଭିଲା? ଇଏ ବାୟୁ ପାଇଲା ହେଲା କି? ଆଦକୁ ବାୟୁ ପ୍ରବେଶ କରିପାରିଲାନି। ଇଏ ବାୟୁ ପାଇବା ଦ୍ୱାରା ଜଳିଲା। ବୁଝିହେଲା? ତାହେଲେ ବାୟୁ କ'ଣ କରେ? ନିଆଁ ଜଳିବାରେ ସାହାଯ୍ୟ କରିଥାଏ। କରେ ନା? ଆମେ ଏଠି ପ୍ରମାଣ ପାଇଲେ ଯେ ବାୟୁ କ'ଣ କରେ ନା ନିଆଁ ଜଳିବାରେ ସାହାଯ୍ୟ କରେ। ଆଉ ଯୋଉଠି ବାୟୁ ନାହିଁ ସେଠି ସେ ମହମବତୀଟି ଲିଭିଗଲା। ଲିଭିଗଲା ନା? ବାସ୍, ଏବେ ଆମେ ଏତିକି ବାୟୁ ବିଷୟରେ ଜାଣିଲେ। ପୁଣି ନେକ୍ସଟ ପିରିୟଡ଼ ଆମେ।
ବାୟୁର କାମ ଆହୁରି ବହୁତ ଗୁଡ଼ିଏ ଅଛି, ତାକୁ ଆମେ ଜାଣିବା।